ଶ୍ରୋତାବନ୍ଧୁ ନମସ୍କାର। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶାର, ଦେଶର ନାଁକୁ ସେ ବିଶ୍ୱସ୍ତରରେ ପହଞ୍ଚେଇଛନ୍ତି ଏବଂ ଆମେ ତାଙ୍କୁ ନେଇ ଗର୍ବ କରୁ। ଆମ ସହିତ ଅଛନ୍ତି ଅଲିମ୍ପିଆନ ଅନୁରାଧା ବିଶ୍ୱାଳ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଆକାଶବାଣୀକୁ ସ୍ୱାଗତ।
ନମସ୍କାର, ବହୁତ ଆପଣଙ୍କୁ ସ୍ୱାଗତ।
ପ୍ରଥମେ ଆପଣଙ୍କର ଯେଉଁ ଅନୁଭୂତି ରହିଛି, ଅଭିଜ୍ଞତା ରହିଛି ଅଲିମ୍ପିକରେ, ତାକୁ ଆଧାର କରି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ଯୁବ ପ୍ରତିଭାମାନେ, ଖେଳାଳିମାନେ ବର୍ତ୍ତମାନ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। ପାରା ଅଲିମ୍ପିକରେ ହେଉ କି ଅଲିମ୍ପିକରେ ହେଉ, ସେମାନେ ମେଡାଲ ଜିତିବା ଆରମ୍ଭ କରିଛନ୍ତି। ଜାତୀୟ ହକି ଦଳକୁ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ୍ ବଢ଼ିଛି ଏବଂ ଭାରତୀୟ ହକି ଦଳ ମଧ୍ୟ ଭଲ ପ୍ରଦର୍ଶନ କରିଛି, ଅଲିମ୍ପିକରେ ମେଡାଲ ପାଇଛି। ଆପଣ ଅଲିମ୍ପିକରେ ଓଡ଼ିଆ ଖେଳାଳିଙ୍କର ବଢ଼ୁଥିବା ଗୁରୁତ୍ୱକୁ ବା ଓଡ଼ିଆ ଖେଳାଳିଙ୍କର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବଢ଼ୁଥିବା ଗୁରୁତ୍ୱକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ, ମୁଁ ପ୍ରଥମ କରି ଆମ ଖେଳାଳି ସମସ୍ତେ ବହୁତ କଂଗ୍ରାଚୁଲେସନ୍, ଆଉ ବହୁତ ଭଲ ଏବେ ପରଫର୍ମାନ୍ସ ଦେଉଛନ୍ତି। ଆଉ ମୁଁ ମୋ କଥା ବିଙ୍ଗ ଏନ୍ ଅଲମ୍ପିଆନ୍, ଯେହେତୁ ମୁଁ ପ୍ରଥମ ମହିଳା ଅଲମ୍ପିକ୍ ଯେତେବେଳେ ଯାଇଥିଲି, ଆମ ଓଡ଼ିଶାରୁ ପ୍ରଥମ ମହିଳା ଅଲମ୍ପିଆନ୍। ଆଉ ମୁଁ ବହୁତ ସେଇ ଟାଇମ୍ରେ ଏତେ ମାନେ ସୁବିଧା ସୁଯୋଗ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସୁବିଧା ସୁଯୋଗ ଦିଆହେଉଛି, ଏତେ ପ୍ରକୃତ ବହୁତ ଭଲ ପିଲାଙ୍କ ପରିଶ୍ରମ ଅନୁସାରେ ସେମାନେ ଦେଉଛନ୍ତି। ତ ମୁଁ ଭାବୁଛି ନିଶ୍ଚିତ ପିଲାଙ୍କୁ ମାନେ ଉତ୍ସାହ କଲେ, ତାଙ୍କୁ ପ୍ରେରଣା ଦେଲେ ସେମାନେ ବହୁତ ଆଗକୁ ଯିବେ। ଦେଖନ୍ତୁ, ଆମର 40 ବର୍ଷ ପରେ ହକି ଯେମିତି ଆସିଲା, ମେଡ଼ାଲ ପଡ଼ିଲା, ବ୍ରୋଞ୍ଜ ମେଡ଼ାଲ ପଡ଼ିଲା, ତ ନିଶ୍ଚିତ ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ସମସ୍ତ ଖେଳାଳିମାନଙ୍କୁ ବହୁତ ପରିଶ୍ରମ, ତାଙ୍କର ତପସ୍ୟା, ସାଧନା, ଯେଉଁ ଡେଡିକେସନ୍ that two work, ତ ଓଭରଅଲ୍ ସମସ୍ତେ ବହୁତ ଭଲ କଲେ। ଆମ ମହିଳା ଖେଳାଳିମାନେ ବି ବହୁତ ଭଲ କଲେ, that two semifinal ପହଞ୍ଚିକି ନିୟରେଷ୍ଟ ଟୁ ମେଡ଼ାଲ ପହଞ୍ଚି ପାରିଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ମାନେ ଗୁଡ୍ ସାଇନ୍ ହକି ଆଉ ସମସ୍ତ ଖେଳାଳି ପାଇଁ। ଗୋଟେ ଅଲମ୍ପିକରେ ଏଇଟା ବିଗତ ରିଓ ଅଲମ୍ପିକ ଯେ ହେଇଥିଲା, ଆମର ପଦକ ସଂଖ୍ୟା, ଏଇ ଅଲମ୍ପିକରେ ଆମେ 7ଟି ପଦକ ସଂଖ୍ୟାରେ ବଢ଼ିଛୁ। ଆଉ ଓଭରଅଲ୍ ଆମେ ଦେଖିବାକୁ ଗଲେ ଏବେ ଆମେ ଧୀରେ ଧୀରେ ଆମେ ଇମ୍ପ୍ରୁଭମେଣ୍ଟ କରୁଛୁ। That two ଆମେ ବହୁତ ପରିଶ୍ରମ ପିଲାମାନେ କରୁଛନ୍ତି, କୋଚେସ୍, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଯେଉଁଟାକି ସପୋର୍ଟ ସେମାନଙ୍କୁ ଦେଉଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ପିଲାଙ୍କୁ କୋଚିଂ ଦେଲେ ହିଁ ପିଲା ଆଗକୁ ଯିବେ। That two ସେମାନେ ଜାଣିପାରୁଛନ୍ତି ଯେ ଅଲମ୍ପିକ କେତେ tough. Olympic, that is end of the game. Olympic ଉପରେ ମହାକୁମ୍ଭ ଖେଳ ସେଟା, ଯେଉଁଟାକି ହାଇଏଷ୍ଟ ଆଚିଭମେଣ୍ଟ ସେଟା। ତ ମୁଁ ଭାବୁଛି ନିଶ୍ଚିତ ପିଲାମାନେ ଆଗକୁ ଭଲ କରୁଛନ୍ତି ଆଉ ଆଗକୁ କରିବେ ବି ନିଶ୍ଚୟ।
ଆପଣ ଯେତେବେଳେ ଅଲିମ୍ପିକରେ ଭାଗ ନେଲେ, ସେତେବେଳେ ଆପଣ ପ୍ରଥମ ଓଡ଼ିଆ ମହିଳା ଭାବରେ ଅଲିମ୍ପିକରେ ଭାଗ ନେଲେ। ଏଇଟା ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର କଥା ଆମ ପାଇଁ। ଝିଅମାନେ ଖେଳରେ ବିଶେଷ ଆଗ୍ରହ ନ ଦେଖେଇବାର ମଧ୍ୟ ନଜିର ରହିଛି ଭାରତରେ, ଓଡ଼ିଶାରେ। ବର୍ତ୍ତମାନ ଧୀରେ ଧୀରେ ଆପଣ ସେମାନଙ୍କ ପାଇଁ ଉଦାହରଣ ହେଇଛନ୍ତି ଏବଂ ଧୀରେ ଧୀରେ ଝିଅମାନେ ବର୍ତ୍ତମାନ ଖେଳରେ ଆଗ୍ରହ ଦେଖାଇବା ଆରମ୍ଭ କଲେଣି। ଜାତୀୟ ହକି ଦଳରେ ମଧ୍ୟ ଓଡ଼ିଆ ଝିଅମାନେ ମଧ୍ୟ ସଦସ୍ୟ ଭାବେ ରହିଛନ୍ତି, ସେମାନେ ମଧ୍ୟ ଅଲିମ୍ପିକରେ ଅଂଶଗ୍ରହଣ କରିଛନ୍ତି। ମହିଳାମାନଙ୍କର ଖେଳରେ ଆଗ୍ରହ, ରୁଚି ବଢ଼ୁଛି କି ଆପଣ ଭାବୁଛନ୍ତି?
ନିଶ୍ଚିତ, ଏଇ ଟ୍ରେଣ୍ଡ ଏବେ ପୁରା ଟୋଟାଲି ଚେଞ୍ଜ ହେଲାଣି। ଟୋଟାଲି ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆଗରୁ ଗୋଟେ ମୁଁ ଯେତେ ମୋ ଟାଇମ୍ରେ କହୁଛି, 30 ବର୍ଷ ତଳ କଥା ଯେଉଁଟା, ସେତେବେଳେ ଝିଅମାନେ କେହି ଖେଳ ଲାଇନ୍କୁ ଆସୁନଥିଲେ। ଯେହେତୁ ଲକିଲି ମୁଁ ଗୋଟେ ଖେଳାଳି ପରିବାରରେ ଆସିଥିଲି, ବାବା ମା' ଖେଳରେ ଥିଲେ, ପ୍ଲସ୍ ଆମ ପରିବାର ମୋ ଦାଦା ବି ଥିଲେ, ତ ମୁଁ ସେଠି ଗୋଟେ ସୁଯୋଗ ପାଇଥିଲି, ଗୋଟେ ପ୍ରେରଣା ପାଇଥିଲି, ଯେଉଁ ଫ୍ୟାମିଲି ସପୋର୍ଟ। କିନ୍ତୁ ଆଜିକାଲି ଦେଖନ୍ତୁ, ଟ୍ରେଣ୍ଡ ପୁରା ଚେଞ୍ଜ ହେଇନି। ଯେମିତି ଖେଳରେ, ପ୍ରତ୍ୟେକ ଖେଳରେ ମହିଳାମାନେ ଭଲ କରୁଛନ୍ତି। ଯେମିତି ଆମ ଦେଖନ୍ତୁ, ଅଲମ୍ପିକ୍ ମେଡ଼ାଲିଷ୍ଟ ଆମ PV Sindhu ହେଇଛନ୍ତି, ମୀରାବାଇ ଚାନୁ, ଆଉ ଯେଉଁଟାକି ଆମର ସାଇନା ନେହୱାଲ, ଆଗରୁ ମେରି କମ୍, ଏମାନେ ସବୁ ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ଗୋଟେ ମେଡ଼ାଲିଷ୍ଟ, ଗୋଟେ ଓପନିଂ ଗୋଟେ ମହିଳା କଲେ ଆଉ ସବୁଠୁ ହାଏଷ୍ଟ ମେଡ଼ାଲ ଗୋଟେ ଝିଅମାନଙ୍କର ଅଛି। ତ ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ତାଙ୍କୁ ପରିବାର ବହୁତ ସପୋର୍ଟ, ଯେଉଁଟାକି ଫ୍ୟାମିଲିର ସପୋର୍ଟ ନହେଲେ, ସେ ବାପା ହୁଅନ୍ତୁ କି ଭାଇ କି ସ୍ୱାମୀ, ଯିଏ ବି ହେଲେ, ତାଙ୍କୁ ଗୋଟେ ଆମର ପୁରୁଷ ପ୍ରାଧାନ୍ୟ ଦେଶ, ସେମାନଙ୍କର ସପୋର୍ଟଟା ବହୁତ ଦରକାର। ସେମାନେ ଯେ ଚାହିଁଲେ ପିଲାଙ୍କୁ ମାନେ ଖେଳାଳିଙ୍କୁ ଆଗକୁ ଆଣିବେ, ତାଙ୍କର ଭଉଣୀ ହୁଅନ୍ତୁ କି ତାଙ୍କର ଝିଅ ହୁଅନ୍ତୁ, ସେମାନେ ନିଶ୍ଚିତ ଆଗକୁ ବଢ଼ିବେ। ଆଉ ଦେଖନ୍ତୁ, ରିସେଣ୍ଟ ଆମର ହକିର ୱାର୍ଲଡ଼ କପ୍ ହେଲା କି ଏସିଆନ୍ ଚାମ୍ପିଅନସିପ୍ ହେଲା, ବହୁତ ଅଭିଭାବକମାନେ ଆସିଥିଲେ, ଗ୍ରାଉଣ୍ଡ ପୁରା ଟୋଟାଲି ଦର୍ଶକ ଫୁଲ୍ ହେଇଥିଲେ। ସେମାନେ ବି ଇନ୍ସପାୟାର ହେଇକରି ଗୋଟେ ଖେଳିଲେ, ଗୋଟେ ଜାତି ପାଇଁ, ଗୋଟେ ଦେଶ ପାଇଁ, ଗୋଟେ ଆମର ସମାଜ ପାଇଁ, ଗୋଟେ ଯେଉଁ ଝିଅ ପିଲା ଯେଉଁ ଆଣି ଗୋଟେ ଗର୍ବର ଗୌରବ ଯେଉଁ ମେଡ଼ାଲଟା ଆଣେ, ତ ସେଇଟା ବହୁତ ବଡ଼ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ। ମୁଁ ଭାବୁଛି ଖେଳାଳିମାନଙ୍କୁ ଗୋଟେ କ୍ୟାରିୟର ବି ହେଇପାରୁଛି। ସେମାନେ ଯେମିତି ମୁଁ ନାଲକୋ ଜବ୍ କରୁଛି କି ପିଲାମାନେ ସବୁ ଆମ କର୍ପୋରେଟ୍ ସଂସ୍ଥା ଅଛନ୍ତି କି କୌଣସି ରେଲୱେ ଜବ୍ ଚାକିରି ପର୍ଯ୍ୟନ୍ତ, ଖେଳରେ କ୍ୟାରିୟର ହେଲେ ସେତିକି that two ନିଜ ଡେଡିକେସନ୍ ରହିବ, ପରିଶ୍ରମ କରିବେ, ନିଶ୍ଚିତ ସେମାନଙ୍କୁ ମାନେ ତାଙ୍କ ପରିଶ୍ରମ ପାଇବେ ଆଉ ସେମାନେ ନିଶ୍ଚୟ ଗୋଟେ ଭଲ ଜାଗାରେ ପ୍ରତିଷ୍ଠିତ ନିଜକୁ ରୋଜଗାର କରିପାରିବେ।
ଚଳିତ ଥର ଅଲିମ୍ପିକରେ ଭାରତୀୟ ଖେଳାଳି ଏବଂ ଓଡ଼ିଆ ଖେଳାଳିଙ୍କର ଯେଉଁ ପ୍ରଦର୍ଶନ, ତାକୁ ଆପଣ କେମିତି ଦେଖୁଛନ୍ତି? କେତେ ଭଲ ପ୍ରଦର୍ଶନ ହେଇଛି? ଯଦି ଆମେ 130 କୋଟି ଜନତାଙ୍କର ଦେଶ, ଆମେ ଯଦି ପଦକକୁ ଦେଖିବା, ତାହେଲେ କିଛି ମାତ୍ରାରେ ଆମେ ନିରାଶ ହେଇଛେ କି?
ନା, ନିଶ୍ଚୟ। ଦେଖନ୍ତୁ, ଚାଇନା ଗଭର୍ଣ୍ଣମେଣ୍ଟ କାହିଁକି ଆଜି ହାଏଷ୍ଟ ଟାଲିରେ ଅଛି ଏସିଆ, ସିଏ ବି ଗୋଟେ ଏସିଆ କଣ୍ଟ୍ରିରେ ଅଛି ଆମର ଚାଇନା, ସେ ତ ୟୁରୋପରେ ନୁହେଁ। କିନ୍ତୁ ଯେହେତୁ ତାଙ୍କର ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କରନ୍ତି, ଗୋଟେ ପିଲାକୁ ଗ୍ରାସରୁଟ୍ ନେବାକୁ ଗଲେ 10-12 ବର୍ଷ ସେମାନେ ପୁରା ଅଲମ୍ପିକ୍ ଟାର୍ଗେଟ୍ ରଖନ୍ତି ଯେ ଏଇ ଅଲମ୍ପିକ୍ ପାଇଁ ଏଇ ଗୋଟେ କାଟେଗୋରୀ ଥାଏ, ଏ ଗ୍ରୁପ୍, ବି ଗ୍ରୁପ୍। ତାଙ୍କ ଯେଉଁ ସିନିୟର ମୋଷ୍ଟ ଆଥଲେଟ୍ ସେମାନଙ୍କ କାଟେଗୋରୀ ଅନୁସାରେ ସେମାନଙ୍କୁ ଗୋଟେ ଅଲମ୍ପିକ୍ ପୋଡ଼ିୟମ୍ ପାଇଁ ରଖନ୍ତି ଯେ ଏଇ ପିଲାଙ୍କୁ ଅଲମ୍ପିକ୍ ଗେମ୍ରେ ଦେବ। ଅଲମ୍ପିକ୍ ଟାର୍ଗେଟ୍ ଯେଉଁ ରଖନ୍ତି, ତାଙ୍କୁ ଟୋଟାଲି ଖାଇବା ପିଇବା ଖର୍ଚ୍ଚ, ତାଙ୍କର ଭଲ କୋଚିଂ ଫେସିଲିଟି, ତାଙ୍କର ଗ୍ରାଉଣ୍ଡସ୍, ଆଉ ଯେମିତି ମାନେ ଟୋଟାଲି ଗୋଟେ ପ୍ୟାକେଜ୍ ଟାଇପ୍ର, ମାନେ ଫିଜିଓ, ଡକ୍ଟର, ଗୋଟେ ଏଣ୍ଟାୟାରଲି ତାଙ୍କ ପଛରେ ଲାଗିଥାନ୍ତି। ତ ନିଶ୍ଚିତ ସେମାନେ ପର୍ଟିକୁଲାର ସେତିକି ସୁବିଧା ପାଆନ୍ତି ବୋଲି ସେମାନେ ଗୋଟେ ଅଲମ୍ପିକ୍ ମେଡ଼ାଲିଷ୍ଟ ପ୍ରଡ୍ୟୁସ୍ କରିପାରନ୍ତି। ଆଉ ବହୁତ ମାତ୍ରାରେ ସେମାନେ ଗୋଟେ ଫୋକସ୍ ରହନ୍ତି, କିଛି କାଟେଗୋରୀ ସେମାନେ ପିଲାଙ୍କୁ ରଖନ୍ତି। ତ ଆମେ ନିଶ୍ଚିତ ଆମର ଇଣ୍ଡିଆ, ଆମର ଓଡ଼ିଶାରେ ବି ଇଣ୍ଡିଆରେ ଆମେ ନିଶ୍ଚିତ ପିଲାଙ୍କୁ ସେତିକି ସପୋର୍ଟ ଦେଉଛୁ ବି ଆଗ ଅପେକ୍ଷା। ଏମିତି ହକିରେ ବି ପିଲାମାନେ ଭଲ କଲେ, ଯେମିତି ଆମର ଆଥଲେଟ୍ ଏସିଆନରେ ଭଲ କଲେ, ଆମ TRP ଅଛି ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ସେମାନେ ଖେଲୋ ଇଣ୍ଡିଆ ବି କରୁଛନ୍ତି। ତ ଓଭରଅଲ୍ ଆମ କଣ୍ଟ୍ରି ଏବେ ଡେଭଲପମେଣ୍ଟ ବହୁତ ମାତ୍ରାରେ ଆଗେଇଲାଣି। ମାନେ ନିଶ୍ଚିତ ଭାବୁଛି ସେମାନେ ବି ବାହାର କଣ୍ଟ୍ରି ସହିତ କମ୍ପିଟିସନ୍ ହେଲେ ସେତିକି ନିଜକୁ ତୟାର ହେଇକି ଯିବାକୁ ପଡ଼ିବ। କାରଣ ଆମେ ଗୋଟେ ଅପୋଜିଟ୍ ଫାଇଟରକୁ ହେଲେ ସିଏ ଯଦି ଷ୍ଟ୍ରଙ୍ଗ ହେଲେ, ଆମେ ସେତିକି ଷ୍ଟ୍ରଙ୍ଗ ନହେଲେ ଆମେ ସେ କମ୍ପିଟିସନ୍ ପାରିବାନି। ସେଥିପାଇଁ ଏକ୍ସପର୍ଟ ଟ୍ରେନିଂ, କୋଚିଂ ଫେସିଲିଟି ଯେଉଁଟା ଦରକାର, ଆମେ ସେଇଟାକୁ ବହୁତ ମାତ୍ରାରେ ମାନେ ଫିଟ୍ ରହିବା ଦରକାର।
କେନ୍ଦ୍ର ସରକାର ଖେଲୋ ଇଣ୍ଡିଆ ଗେମ୍ର କଥା ଆପଣ ଟିକେ ପୂର୍ବରୁ ଉଲ୍ଲେଖ କଲେ। ୟୁନିଭର୍ସିଟି ସ୍ତରରେ ମଧ୍ୟ ବହୁତ ଜାତୀୟ ସ୍ତରର ଇଭେଣ୍ଟ ଅର୍ଗାନାଇଜ୍ କରିବା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ବିଭିନ୍ନ ଖେଳାଳିଙ୍କୁ ପ୍ରୋତ୍ସାହିତ କଲା ପରି କାର୍ଯ୍ୟକ୍ରମ ଆଉ ଯୋଜନା ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକ, ଏହି ଯୋଜନା ଗୁଡ଼ିକ ଖେଳାଳିଙ୍କୁ ଉତ୍ସାହିତ କରିବ କି ଏବଂ ଯେଉଁ ପିଲାମାନେ ଖେଳରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ସପୋର୍ଟ ନିଶ୍ଚୟ ସୃଷ୍ଟି କରିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବାପା ମା ମାନେ ପିଲାଙ୍କୁ ପାଠ ଉପରେ ଯେତିକି ଗୁରୁତ୍ୱ ଦେବାକୁ ସାଧାରଣତଃ ଭାରତରେ କହିଥାନ୍ତି, ଖେଳ ପାଇଁ ସେତିକି ଅଧିକ ଉତ୍ସାହିତ କରନ୍ତି ନାହିଁ। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ନିଶ୍ଚିତ କହିବି, ଆଜିକା ନିଶ୍ଚିତ ପ୍ୟାରେଣ୍ଟସ୍ ମାନେ ସେମାନେ ନିଶ୍ଚିତ କୁହନ୍ତୁ, ସମସ୍ତେ ଚାହାନ୍ତି ଆମ ପିଲା IAS ହୁଅନ୍ତୁ, ଡକ୍ଟର, ଇଞ୍ଜିନିୟର ହୁଅନ୍ତୁ, ଠିକ୍ ଅଛି, ମାନୁଛି। କିନ୍ତୁ ଆପଣ ଗୋଟେ ଖେଳାଳି ହିସାବ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, କୁହନ୍ତୁ ଆମ ପିଲା ଗୋଟେ PT Usha ହୁଅନ୍ତୁ, ଗୋଟେ PV Sindhu ହୁଅନ୍ତୁ, କି ଗୋଟେ ଆମର ଧୋନି ହୁଅନ୍ତୁ, କି ଆମର ଯେମିତି ଦିଲୀପ ତିର୍କୀ ହୁଅନ୍ତୁ, ଗୋଟେ ରୋଲ୍ ମଡ଼େଲ୍ ଦରକାର। କୌଣସି ରୋଲ୍ ମଡ଼େଲ୍କୁ ଯଦି ଆମେ ଆଖି I watch ରଖିବା, ଯେମିତି ମୋ ଯେତେ ଛୋଟବେଳେ ପିଲାବେଳ କଥା କହୁଛି, ମୁଁ ପିଟି ଉଷା ଦିଦିଙ୍କୁ ମୁଁ ଆଇଡ଼ିଆଲ୍ କରୁଥିଲି। ଯେହେତୁ ମୋ ମାଆ ମୋ ସବୁବେଳେ ମୁଣ୍ଡରେ ଇନପୁଟ୍ କରନ୍ତି ଯେ ପିଟି ଉଷା ଦିଦି ଯେମିତି ଗୋଲ୍ଡେନ୍ ଜୋତା ପାଇଥିଲେ, ଯେ ଗୋଲ୍ଡେନ୍ ପରି ସେ ଏସିଆନ୍ ଗେମ୍ସରେ ପାଇଛନ୍ତି କି ଅଲମ୍ପିକ୍ ଯାଇଛନ୍ତି। ଗୋଟେ ପିଲାଙ୍କ ମାଇଣ୍ଡରେ ସବୁବେଳେ ସେଟ୍ କରି ରଖିଲେ ଯେ ହଁ, ଏମିତି ଗୋଟେ ଆଇଡ଼ିଆଲ୍କୁ ରୋଲ୍ ମଡ଼େଲ୍ ରଖିଲେ ନିଶ୍ଚିତ ସେମାନେ ସେଇ ଲାଇନ୍କୁ ଆଟ୍ରାକ୍ଟ କରିବେ। ତ ମୁଁ ଭାବୁଛି ଯେ ଏବେ ଟ୍ରେଣ୍ଡ ହେଲାଣି ଯେ ନିଶ୍ଚିତ ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି ଯେ ସେମାନେ କ୍ୟାରିୟର କରନ୍ତୁ, ପିଲାଙ୍କୁ ସେତେ ଉତ୍ସାହ କରନ୍ତୁ। ଦେଖନ୍ତୁ, ଏବେ ଯେଉଁ ପିଲାମାନେ ଅଲମ୍ପିକ୍ ଗଲେ, ଯେମିତି ମୁଁ ନିଶ୍ଚୟ ବହୁତ ଖୁସି ବିଙ୍ଗ ଅଲମ୍ପିଆନ୍, ଏତେ ମୁଁ ଖୁସି ହେଲି ଯେ ନରେନ୍ଦ୍ର ମୋଦି ସାର୍ ନିଶ୍ଚିତ ପିଲାଙ୍କ ସହିତ ମାନେ ପର୍ସନାଲ୍ ଇଣ୍ଟରାକ୍ଟ ହେଲେ, "ଆଚ୍ଛା ଖେଲୋ, ହମ୍ ଇଣ୍ଡିଆ ପିଛେ ହେ", କି ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସାର୍ ବି କଥା ହେଲେ ଯେମିତି ଭର୍ଚୁଆଲ୍ ଇଏରେ। ତ ଏମିତି ପିଲାଙ୍କୁ ବୁଷ୍ଟ ଦରକାର। ତ ଆମେ ଖେଳିବାକୁ ଆମ ପଛେ ଦେଶବାସୀ ଅଛନ୍ତି, ସେଇଟା ଗୋଟେ ପିଲାର ଗୋଟେ ଏନର୍ଜେଟିକ୍ ଗୋଟେ, ହଁ, ମୁଁ ମୋ କଣ୍ଟ୍ରି ପାଇଁ ଖେଳିବି, ମୁଁ I am the best, ମୁଁ ମୋ କଣ୍ଟ୍ରି ପାଇଁ ମେଡ଼ାଲ୍ ଆଣିବି। ଗୋଟେ ଖେଳାଳିର ମନୋବଳ ସବୁଠୁ ବଡ଼ ମନୋବଳ ଯେଉଁଟାକି ତା ଦେଶ, ଆଉ ଦେଶର ଲୋକ ଯେ ପଛରେ ରହିଯିବେ, ତା ସପୋର୍ଟ ଦେବେ, ନିଶ୍ଚିତ ସେ ଆଗକୁ ଯିବ।
ଆମ ରାଜ୍ୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକ ଆୟୋଜନର ସଂଖ୍ୟା ମଧ୍ୟ ବଢ଼ିଛି ନିକଟରେ ଏବଂ ଅନ୍ତର୍ଜାତୀୟ ସ୍ତରର ହକି ଇଭେଣ୍ଟ ମଧ୍ୟ, ୱାର୍ଲଡ଼ କପ୍ ମଧ୍ୟ ଭୁବନେଶ୍ୱରରେ ଆୟୋଜନ ହେଇଛି, ଆଗକୁ ମଧ୍ୟ ଆୟୋଜନ ହେବାକୁ ଯାଉଛି। ଏବଂ ଏଠି ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି କ୍ରୀଡ଼ା ପାଇଁ ମଧ୍ୟ ଦିନକୁ ଦିନ ବଢ଼େଇବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ୟାକୁ ଆପଣ କିଭଳି ଦେଖୁଛନ୍ତି? ଏହାଦ୍ୱାରା ରାଜ୍ୟର କ୍ରୀଡ଼ାବିତମାନଙ୍କ ପାଇଁ ଆଉ ସୁଯୋଗ ସୃଷ୍ଟି, ଅଧିକ ସୁଯୋଗ ସୃଷ୍ଟି ହେଉଛି କି ଏବଂ ନୂଆ ପ୍ରତିଭାମାନେ ଏହାଦ୍ୱାରା ସାମ୍ନାକୁ ଆସିବେ କି?
ନିଶ୍ଚିତ। ଦେଖନ୍ତୁ, ଓଡ଼ିଶା ସେ ଯେଉଁଟାକି ପୁରା leading state of the country, ଯେଉଁଟା ଓଡ଼ିଶା ସ୍ପୋର୍ଟସ୍ କ୍ୟାପିଟାଲ୍ ହବ୍ ହେଇ ରହିଛି, ଯେଉଁଟା ଆଗାମୀ ଯେଉଁ କ୍ରୀଡ଼ା ୟଙ୍ଗ ଜେନେରେସନ୍ ସେମାନେ ନିଶ୍ଚିତ ବହୁତ ଇନ୍ସପାୟାର ହେଉଛନ୍ତି। ଏବେ ଦେଖନ୍ତୁ, ଯଦି ହକି ହୁଅନ୍ତୁ କି ଆମର ଯେଉଁ ଆମର ଆଥଲେଟିକ୍ସ ହୁଅନ୍ତୁ, ଯେକୌଣସି ପିଲା ଫୁଟବଲ୍ ହୁଅନ୍ତୁ, ଗୋଟେ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଖୋଲିଲାଣି, ଯେଉଁଟାକି ଆଥଲେଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟର, ହକିରେ ହାଇ ପରଫର୍ମାନ୍ସ ସେଣ୍ଟର, ରଗ୍ବି ବି ଏବେ ଯାଇଛନ୍ତି, ତ ସୁଟିଂରେ ଚାଲିଛି। ଗୋଟେ କ୍ରୀଡ଼ାବିତ ମାହୋଲ ଯେଉଁ ଯେଉଁଟା ଦରକାର ପିଲାଙ୍କ ରିକ୍ୱାରମେଣ୍ଟ, ତ ଷ୍ଟାଡ଼ିୟମରେ ଇନ୍ ବିଟୱିନ୍ ଆ ଭିତରେ ବି ଆମର ଯେଉଁ ସବୁ ଡିଷ୍ଟ୍ରିକ୍ଟକୁ ଇନଡୋର୍ ଷ୍ଟାଡ଼ିୟମ୍ ଯେଉଁଟା ହେଲା, ଯେ ଇନଡୋର୍ ଷ୍ଟାଡ଼ିୟମ୍ ହେଲେ ପିଲାମାନେ ବର୍ଷା ଦିନେ ସେଇଟା ଫାଇଦା ନେଇପାରିବେ ଯେ ସବୁ ଇନଡୋର୍ ଗେମ୍ ଯେମିତି ବ୍ୟାଡ଼ମିଣ୍ଟନ୍ ହେଉ କି ଆମର ଯୋଗା ହେଉ କି ୱେଟ୍ ଲିଫ୍ଟିଂ ହେଉ କି ଟେବୁଲ୍ ଟେନିସ୍ ହେଉ, ମାନେ ଗୋଟେ ପିଲାର ସବୁଥିରେ ସୁବିଧା ସୁଯୋଗ ପାଇପାରୁଥିବ। ମୁଁ ଗୋଟେ କଥା କହିବି ଯେ ଗୋଟେ ପିଲା ଯେଉଁଠି ଭୁବନେଶ୍ୱର ସୁବିଧା ସୁଯୋଗ ପାଉଛି, ସେ ଚାହିଁଲେ ନିଶ୍ଚିତ ଗାଁ ଗହଳି ମାନଙ୍କରେ ପାଇପାରିବ। କାରଣ ଯେମିତି ଦେଖନ୍ତୁ, ସବୁ ସେଇଥିପାଇଁ ସବୁ ଇନଡୋର୍ ଷ୍ଟାଡ଼ିୟମ୍ ବନା ସବୁ ଡିଷ୍ଟ୍ରିକ୍ଟ ୱାଇଜ୍। ଆପଣ ଯଦି କିଛି ପିଲାଙ୍କୁ ଖେଳିବାକୁ ଚାହୁଁଥିବେ କି ପିଲା ଖେଳ କ୍ୟାରିୟର କରିବାକୁ ଚାହୁଁଛି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରକୁ କି ନହେଲେ ଆମ ନୟାପଲ୍ଲୀ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଛି, ଆମେ ପର୍ଟିକୁଲାର ଆମେ ଯେଉଁ ଡାଟା ଇଏ କରିବା, କେମିତି କେଉଁ ସୁବିଧା ସବୁ କରିପାରୁଛନ୍ତି। ତ ପିଲା ଯଦି ଖେଳାଳି ଇଣ୍ଟରେଷ୍ଟ ଥିବ, ତାର ଗ୍ରାସରୁଟ୍ ସ୍କୁଲ ପିଲାର ଯଦି କ୍ୟାରିୟର ଥିବ ଯେ ଭଲ ମୁଁ କରିପାରୁଛି, କ୍ୟାରିୟର ଚୁଜ୍ କରିବ, ମୁଁ ଆଥଲେଟ୍ କି ହଉ କି ଫୁଟବଲର କି ବାସ୍କେଟବଲ୍ କି ହକି, ଯାହା ବି ଗୋଟେ ସ୍କୁଲ ଲେବୁଲ୍ ଯେ ପିଲା ଗୋଟେ ଆଇଡେଣ୍ଟିଫାଏ ହେଇଯିବ, ତା ଅଭିଭାବକ ହୁଅନ୍ତୁ, ତା ସ୍କୁଲ ଟିଚର ହୁଅନ୍ତୁ କି ପ୍ରିନ୍ସିପାଲ୍, ତାକୁ ପୁରା ସପୋର୍ଟ ଦିଅନ୍ତୁ, ଫୋକସ୍ କରନ୍ତୁ। କାରଣ ଯଦି ଆମେ ପାଇଁ ଆଜି ସୁବିଧା ଦେଇଛି, ସେଇ ଫାଇଦାଟା ଆମେ ନ ନେଇପାରିବା, ତା ନିଶ୍ଚିତ ଭାବେ ଆମେ ସେତିକି ପିଲାଙ୍କୁ ସପୋର୍ଟ ଦେବା ଯେ ଆମ ପିଲା ନିଶ୍ଚିତ ଆଗକୁ ଗୋଟେ ଅଲମ୍ପିକ୍ ମେଡ଼ାଲିଷ୍ଟ ହେଇପାରିବ, ଅଲମ୍ପିକ୍ରେ ପହଞ୍ଚି ପାରିବ। ତ ଖେଳ କ୍ୟାରିୟର ସେ ବନେଇକି ତା ନିଜର ରୋଜଗାର ମାନେ ରୋଜଗାର କରିପାରିବ।
ସ୍କୁଲ ଲେବୁଲରେ ଆପଣ ଭାବୁଛନ୍ତି କି ପିଲାମାନଙ୍କର ଯେଉଁ ପାଠ୍ୟକ୍ରମ ରହିଛି ସେଥିରେ କ୍ରୀଡ଼ା ବା ଯେଉଁ ସ୍ପୋର୍ଟସର କ୍ଲାସ୍ ଥାଏ ତାହା ନାମକୁ ମାତ୍ର ନ ହେଇ ପ୍ରକୃତରେ ତା ଉପରେ ଗୁରୁତ୍ୱ ଦିଆଯାଉ, ସ୍କୁଲ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବାର ଆବଶ୍ୟକତା ଅଛି, ଆପଣ ଏକଥା ଭାବୁଛନ୍ତି କି?
ଦେଖନ୍ତୁ, ଯେମିତି ମୋ ସ୍କୁଲ କାଳରେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ସେଇ ଟାଇମ୍ରେ 1985 86, ସେତେବେଳେ ସ୍କୁଲରେ ଯାହା ବି ହଉ କିଛି ଆମେ ଆକ୍ଟିଭିଟି କରୁଥିଲୁ, ସେଇଠି ମୋ ପ୍ରତିଭା ଜଣାପଡ଼ିଥିଲା। ଯେମିତି ମୁଁ ସ୍କୁଲରେ ରନିଂରେ ହଉ କି ହାଇ ଜମ୍ପ କରିଥିଲି, ସେଇ ସମୟ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେତିକି ସପୋର୍ଟ ଥିଲା ବୋଲି ମୁଁ ପାଇପାରିଥିଲି। ଯେମିତି ଆଜିକାଲି ତ ନିଶ୍ଚିତ ସ୍କୁଲ ଲେବୁଲ୍ ହିଁ ପିଲା ଗୋଟେ ଆଇଡେଣ୍ଟିଫାଏ ହେଲେ, ଯେମିତି ସ୍କୁଲରେ ଯେମିତି ଛୋଟ ଛୋଟ ଆମର ଗେମ୍ସ ହେଉଛି, ଯେମିତି ରୁରାଲ୍ ମିଟ୍ ହେଉଛି କି ଡିଷ୍ଟ୍ରିକ୍ଟ ମିଟ୍ ହେଉଛି କି ଏବେ ଆମର ଯେଉଁ ଖେଲୋ ଇଣ୍ଡିଆ ସ୍କିମ୍ ଅଛି କି ଆମର ଗେଲ୍ ଇଣ୍ଡିଆ ସ୍ପିଚ୍ଟା ମଝିରେ ଥିଲା କି ଓଡ଼ିଶାରେ ରୁରାଲ୍ ସ୍ପୋର୍ଟସ୍ ହେଉଛି, ତ ଖେଳ ପ୍ରତି ବହୁତ ଆଗ୍ରହ ପିଲା ଥିଲେ ନିଶ୍ଚିତ ସବୁ ଖେଳକୁ ସେ ଯାଉ, ଡିଷ୍ଟ୍ରିକ୍ଟ ୱାଇଜ୍ ଫାଷ୍ଟ କମ୍ପିଟିସନ୍ କରୁ। ସେ ଖେଳ ପ୍ରତିଭା ଯଦି ଥିବ ତାର ନିଶ୍ଚିତ ଗୋଟେ 10-12 ବର୍ଷ ଏଜ୍ ପିଲା ଗୋଟେ ପ୍ରାକ୍ଟିସ୍ କରିପାରିବ। ତା ଆର୍ଲି ଷ୍ଟେଜ୍ କରିବା ଠିକ୍ ନୁହେଁ। ଯଦି 10 ବର୍ଷ ପରେ, 12 ବର୍ଷ ପରେ ସେ ତାର ଜାଣିପାରିବ କେଉଁ ଇଭେଣ୍ଟ ପାଇଁ ସେ ପର୍ଟିକୁଲାର ଫିଟ୍ ଅଛି। ତ ସେ ଏଇଟା ହିଁ ଗୋଟେ ଖେଳ ଟିଚର କି ତାଙ୍କର ପିଟି ଟିଚର ହୁଅନ୍ତୁ ଯିଏ କି ସ୍କୁଲରେ ତାଙ୍କର ଯିଏ ଅଭିଭାବକ, ତାଙ୍କର ନିଜ ଅଭିଭାବକ ହୁଅନ୍ତୁ, ଯିଏ ଜାଣିପାରିବେ ତାଙ୍କ ପିଲା ଆଗକୁ ଯାଇପାରିବ। ତ ମୁଁ ଭାବୁଛି ସେଇଠୁ ତାଙ୍କର ଆଇଡେଣ୍ଟିଫାଏ କଲେ ସେ ଗୋଟେ ଗ୍ରାସରୁଟ୍ରୁ ସେଠିକି ଯିବ ଟ୍ରେନିଂ ପାଇଁ, ଯେଉଁଟାକି ଆଗାମୀ ଦିନରେ ସେ ବଡ଼ ଖେଳାଳି ହେଇ ବାହାରିପାରିବ।
ଓଡ଼ିଶାର ଅଭିଭାବକମାନଙ୍କୁ, କ୍ରୀଡ଼ା କ୍ଷେତ୍ରରେ ଆଗ୍ରହ ରଖୁଥିବା ପିଲାମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ କାର୍ଯ୍ୟକ୍ରମ ଶେଷରେ?
ନିଶ୍ଚିତ ମୁଁ ପିଲାଙ୍କୁ ଏଇ ବାର୍ତ୍ତାରେ ପ୍ରଥମେ ରିକ୍ୱେଷ୍ଟ କରିବି ସମସ୍ତ ପ୍ୟାରେଣ୍ଟସମାନଙ୍କୁ, ସ୍କୁଲ ଟିଚର, ପ୍ରିନ୍ସିପାଲ, ପିଲାଙ୍କୁ ଯେ ଟିକେ ବି ଆପଣ ସ୍କୁଲ that is ଯେଉଁଟା ଗ୍ରାସରୁଟ୍, ଗୋଟେ ଆମେ ଗୋଟେ ଫୁଲର ଗଛଟାକୁ ବଦଳେ ତା ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିବା। ଯଦି ସେ ଖେଳ ଲାଇନରେ ଥିବ, ଭଲ କରୁଥିବ, not only sports, ନାଚ ହଉ, ଗୀତ ହଉ, ଯାହା କିଛି କ୍ଷେତ୍ରରେ ସେ ଭଲ କି ପଢ଼ାରେ ଯାହା ହେଇଥିବ, ଗୋଟେ ପିଲାକୁ ଆମେ ଯେ ଛୋଟବେଳୁ ଆମେ ଷ୍ଟାର୍ଟ କରିବା, ତାକୁ ଆମେ ଜାଣିପାରିବା ପ୍ରତିଭାଟା, ତ ନିଶ୍ଚିତ ପ୍ରତିଭାକୁ ଆମେ ଚୟନ କଲେ ଆମେ ସେ ଆଗକୁ ଖେଳାଳି ହେଇକି ବଡ଼ ଖେଳାଳି ବାହାରି ପାରିବ, ଅଲମ୍ପିକ୍ ସ୍ତରରେ ପହଞ୍ଚି ପାରିବ। ତ ତାକୁ ଆମେ ପ୍ରପରଲି ଗାଇଡ଼ାନ୍ସ ଦେବା, ଗୋଟେ ସପୋର୍ଟ ଦେବା, ଫ୍ୟାମିଲି ସପୋର୍ଟ ଆଉ କୋଚିଂ ଫେସିଲିଟି ଦେବା, ଯେଉଁଟାକି ଆମ ଏତେ ସୁବିଧା ଆମ ରାଜ୍ୟ ସରକାର କରୁଛନ୍ତି, ସବୁ district wise school college sports ଏତେ ଭଲ କରୁଛନ୍ତି, ପୁରା ଫୁଲ୍ ସପୋର୍ଟ ଦିଅନ୍ତୁ। ତାର ଗୋଟେ ସ୍ୱପ୍ନ ଆଉ that ସେ ପିଲାର ବି ଇଣ୍ଟରେଷ୍ଟ, ଆଉ ଇଣ୍ଟରେଷ୍ଟ କେମିତି, ତା ନିଜର ବି ଇଣ୍ଟରେଷ୍ଟ ଥିବ, ତା ନିଜର କନଫିଡେନ୍ସ ଥିବ, ଗୋଟେ ଆତ୍ମବିଶ୍ୱାସ, ହଁ ମୁଁ କରିପାରିବି, yes I can do it, ମୁଁ ସ୍ପୋର୍ଟସରେ ଗୋଟେ ଲଙ୍ଗ ଟର୍ମ ଦେଖିବି, ଗୋଟେ ଟାର୍ଗେଟ୍ ସେଟ୍ କରୁଛି ଯେ ମୁଁ ଗୋଟେ ଅଲମ୍ପିକ୍ ଲେଭେଲ୍ ପହଞ୍ଚିବି, ସେ ଅନୁସାରେ ସେ ଷ୍ଟାର୍ଟ କରୁ district wise, state wise, national. ତ ଏମିତି କଲେ ସେ ପିଲା ଆଗକୁ ଯାଇପାରିବ। ଆଉ ସମସ୍ତ ଫ୍ୟାମିଲି ସପୋର୍ଟ ଆଉ that two training, ସେ ପରିଶ୍ରମ କରୁ, ତ ହାର୍ଡ଼ ୱାର୍କ କଲେ ହିଁ ନିଶ୍ଚୟ ସକ୍ସେସ୍ ପାଇପାରିବ।
ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡ଼ାମ୍, ଏତେ ସମୟ ଧରି ଆପଣ ଆମ ସହିତ କଥା ହେଲେ, ଆପଣଙ୍କର ଅଲିମ୍ପିକର ଅନୁଭୂତି, ଓଡ଼ିଶାରେ କ୍ରୀଡ଼ାର ବିକାଶ ଏବଂ ପରିବାରକୁ, ପିଲାଙ୍କୁ ଆପଣଙ୍କର ପରାମର୍ଶ ମଧ୍ୟ ଆପଣ ଦେଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।